ଯାଜପୁର ବିରଜା ନର୍ସିଂ କଲେଜ ପରିସରରେ ଯୁବ ସ୍ୱାଭିମାନ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଯାଜପୁର ମୁଖ୍ୟ ଡାକ୍ତରଖାନାର ଏଡିଏମ୍ ରମେଶ ଚନ୍ଦ୍ର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିରଜା ନର୍ସିଂ କଲେଜର ପ୍ରତିଷ୍ଠାତା ପରେଶ ମଲ୍ଲିକ, କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଅଧ୍ୟକ୍ଷା ବିଶାଖା ମଞ୍ଜରୀ ପରିଡ଼ା ଏବଂ ନିର୍ଦ୍ଦେଶକ ଶ୍ୟାମସୁନ୍ଦର କର ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନର୍ସିଂ କଲେଜର ବହୁ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ଯୋଗଦାନ ଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଝିଅମାନେ ଆକ୍ଚୁଆଲି ଇଣ୍ଟରେଷ୍ଟେଡ, ସେ ନିଜେ ସ୍ୱଇଚ୍ଛାରେ କହିଛନ୍ତି। ଆମେ 65 ମାନେ ଝିଅ କହିଛନ୍ତି, ଆମେ ସ୍ୱଇଚ୍ଛାରେ ଆଜି ଦବୁ। ଯୋଉ ଯୁବ ସମାବେଶ ନା ଯୁବ ଯୋଉ ଦିବସରେ ସମସ୍ତେ ଇଣ୍ଟରେଷ୍ଟେଡ, ଆମେ ଦବୁ। ବ୍ଲଡ କ୍ୟାମ୍ପରେ ବହୁତ ଲୋକଙ୍କୁ ଆକ୍ଚୁଆଲି ଆବଶ୍ୟକ ରକ୍ତ। ରକ୍ତ ତ ମାନେ ଗର୍ଭବତୀ ପାଇଁ ହଉ, କାହାର ଆକ୍ସିଡେଣ୍ଟ ପାଇଁ ହଉ, ବିଭିନ୍ନ କ୍ଷେତ୍ରରେ ବି ବ୍ଲଡ ଆବଶ୍ୟକ। ନାଇଁ, ରକ୍ତ ଯୋଉମାନେ ଦଉଛନ୍ତି ତାଙ୍କର ବି ବହୁତ ମନ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତି ହିରୋ। ଆଉ ଯାଉ ମାନେ ଭଗବାନଙ୍କ ଦୟାରୁ ଝିଅମାନେ କୋଉଠି ବି ଦିଅନ୍ତି ନାହିଁ। ଏଟା ବିରଜା ସ୍କୁଲ ନର୍ସିଂ ତରଫରୁ ଗୋଟେ ହଉଛି, ମାନେ ବହୁତ ଖୁସିର କଥା। ମାନେ ଲାଭ ତ ବହୁତ କିଛି ହେଇଥାଏ। ଆଉ ରକ୍ତ ଦେଲା ପରେ ଦେହରେ ରକ୍ତ ଭିତରେ ବି ସବୁ ଆକ୍ଚୁଆଲି ବି ଆମ ଭିତରେ ଟିକେ ରକ୍ତ ସରବରାହ ହୁଏ।
ଆଜି ସାରା ଓଡ଼ିଶାରେ ଆଜିର ଦିବସକୁ ଅଗଷ୍ଟ 18 ତାରିଖକୁ ଯୁବ ସ୍ୱାଭିମାନ ଦିବସ ଭାବରେ ପାଳନ କରାଯାଉଛି ଏବଂ ଏହି ଯୁବ ସ୍ୱାଭିମାନ ଦିବସ ଅବସରରେ ଆମର ବିଭିନ୍ନ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏବଂ ଆଜି ଆମେ ଧନ୍ୟବାଦ ଦେବୁ ଆମ ବିରଜା ସ୍କୁଲ ଅଫ ନର୍ସିଂ କଲେଜକୁ। ସେ ଆଜି ତାଙ୍କର ଛାତ୍ରୀମାନଙ୍କୁ, ଛାତ୍ରମାନଙ୍କୁ ନେଇ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସ୍ୱାଭିମାନ ଦିବସ ଅବସରରେ ଆଜି ବହୁ ଛାତ୍ରଛାତ୍ରୀ ଏଠି ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଁ ସର୍ବପ୍ରଥମେ ସେଇ ଯୋଉ ରକ୍ତଦାତାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ରକ୍ତଦାନ ଭଳି ଏକ ମହତ୍ ଦାନରେ ସେମାନେ ନିଜକୁ ନିୟୋଜିତ କରିଛନ୍ତି।
ଆଜି ହଉଛି ରକ୍ତ ଶିବିର ଦିବସ। ଏଇ ଦିବସରେ ମୁଁ ନିଜେ ଆଜି ପ୍ରଥମ ମାନେ ଲାଇଫରେ କେବେ ବି ରକ୍ତ ଦେଇନଥିଲି କୋଉଠି ବି। ଆଜି ଏଇ କଲେଜରେ ଆସିକି ସାର୍ କହିବା ଦ୍ୱାରା ମୁଁ ଆଜି ଦେଇଛି। ବହୁତ ଖୁସି ଲାଗୁଛି। ଯଦି ମୋ ବ୍ଲଡ ଦ୍ୱାରା ଯଦି ଦି ତିନି ଜଣଙ୍କ ଲୋକଙ୍କ ଜୀବନ ବଞ୍ଚି ପାରୁଛି, ମୁଁ ବହୁତ ବହୁତ ପ୍ରାଉଡ ଅଫ you, ବହୁତ ବହୁତ ଖୁସି ଅଛି।
ଯେତିକି ବ୍ଲଡ଼ ଡୋନେସନ୍ ବାବଦରେ ଆମର ଇମ୍ପ୍ରୁଭମେଣ୍ଟ ହେଇ ଚାଲିଛି ବା କାର୍ଯ୍ୟକ୍ରମ କରିଚାଲିଛି, ସେଥିରେ ଆମର ବିରଜା ନର୍ସିଂ କଲେଜ ଆମେ ଭାବୁଥିଲୁ ଯେ ମୋ ଭିତରେ ମୋ ପର୍ସନାଲ୍ ଓପିନିଅନ୍ କହିବାକୁ ଗଲେ ଲେଡ଼ିଜ୍ ମାନେ ବ୍ଲଡ଼ ଡୋନେସନ୍ କରିବା କ୍ୱଚିତ୍, କାହିଁକିନା ମୋଷ୍ଟଲି ତାଙ୍କର ଟିକେ ହେମୋଗ୍ଲୋବିନ୍ କମ୍ ଥାଏ। ତା ସତ୍ତ୍ୱେ ବି ଯେତିକି ଜଣ ଝିଅ ଏଠି, ଆରାଉଣ୍ଡ 64 ଝିଅ ଭଲେଣ୍ଟିୟରଲି ଡୋନେଟ୍ କରୁଛନ୍ତି ବ୍ଲଡ଼, ଏଇଟା ଗୋଟେ ବହୁତ ବଡ଼ କଥା। ତ ଏଭଳିଆ ଯଦି ଆମେ ସମସ୍ତେ କିଛି ନା କିଛି ଯଦି ବ୍ଲଡ଼ ଡୋନେସନ୍ କରିବା, ଆମର ଆକ୍ଚୁଆଲି ଯେତିକି ବ୍ଲଡ଼ ଅଭାବ ରହୁଛି ବହୁତ ସମୟରେ, ତ ଏଇ ଅଭାବଟା ଦୂର ହେବ।